ମୋର ବନ୍ଧୁମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ ଜଣାଉଛି। ଏହି ରାତ୍ର ସମୟରେ ବନ୍ଧୁମାନେ, ସୁନ୍ଦର ସମୟ ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆଜି ଆମେ ଶିଖିବା ଈଶ୍ୱରଙ୍କ ପ୍ରେମ, ଯେଉଁ ପ୍ରେମ ଅନନ୍ତକାଳୀନ ପାଇଁ ମନୁଷ୍ୟକୁ ଈଶ୍ୱର ପ୍ରେମ କଲେ, ଅସୀମ ପ୍ରେମ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ମାଥିଉ ପୁସ୍ତକ 18ର 10ରୁ 11 ଆମେ ଅଧ୍ୟୟନ କରିବା। ଲେଖାଯାଇଛି, ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। କାରଣ ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। Hallelujah. So my dear friends, ଆଜି ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ସାବଧାନ ମଧ୍ୟ କରାଯାଇଛି। ପ୍ରଭୁଙ୍କ ଇଚ୍ଛା ହେଉଛି ଯେଉଁମାନେ ହଜିଛନ୍ତି, ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ପ୍ରେମ ଠାରୁ ବିଚ୍ଛିନ୍ନ ହୋଇଅଛନ୍ତି, ଈଶ୍ୱରଙ୍କର ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ଜୀବନରେ ଆଲୋକ ଆସିନାହିଁ ସେମାନଙ୍କ ଜୀବନରେ, ସେମାନଙ୍କୁ ପ୍ରଭୁ ଉଦ୍ଧାର କରିବା ପାଇଁ ଆସିଥିଲେ ଏବଂ ତାଙ୍କର ଏକମାତ୍ର ଯାହାକି ଯୋଜନା, ସମସ୍ତେ ଉଦ୍ଧାର ପାଆନ୍ତୁ। କିନ୍ତୁ ବନ୍ଧୁମାନେ, ଦୁଃଖ ଲାଗେ, ପ୍ରଭୁ ଯୀଶୁ ଯେଉଁ ୱାର୍ଣ୍ଣିଂ ସଚେତନ କରି କହିଅଛନ୍ତି, ଜଣକୁ ମଧ୍ୟ ତୁମେମାନେ ତୁଚ୍ଛ ଜ୍ଞାନ କର ନାହିଁ, କାରଣ ପ୍ରତ୍ୟେକ ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଆମେ ଯେତେ ଜଣକୁ ଜଣେ ମଧ୍ୟ ଜଗତରେ ଆମେ ଅଛୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସୃଷ୍ଟି କରିଛନ୍ତି ଏବଂ ଆମକୁ ରକ୍ଷା କରିବା ପାଇଁ, ଆୟତ୍ତ କରିବା ପାଇଁ ଦୂତମାନଙ୍କୁ ସେ ପଠାଇଥାନ୍ତି ଏବଂ ଆମ ପ୍ରତ୍ୟେକଙ୍କର ପଛରେ ଜଣେ ଜଣେ ସ୍ୱର୍ଗସ୍ଥ ଦୂତମାନେ ଥାନ୍ତି। କିନ୍ତୁ ଯେତେବେଳେ ଆମେ ଜଣକୁ ଘୃଣା କରୁ, ତାହେଲେ ଈଶ୍ୱର ଦୁଃଖିତ ହୁଅନ୍ତି, ଈଶ୍ୱର ଦୁଃଖିତ ହୁଅନ୍ତି। ସୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆମେ କାହାକୁ ଘୃଣା କରିବା ନାହିଁ, କାରଣ ପ୍ରଭୁ ଚାହାନ୍ତି ଆମେ ପରସ୍ପର ଯେପରି ସେହି ଈଶ୍ୱରଙ୍କ ପ୍ରେମରେ ବଢ଼ିବା, ସେହି ଈଶ୍ୱରଙ୍କ ପ୍ରେମକୁ ବୁଝିବା, ତାଙ୍କର ସେ ଆଲୋକରେ ଆମେ ସାମିଲ ହେବା, ତାଙ୍କର ଇଚ୍ଛାକୁ ଆମେ ସାଧନ କରିବା। ଆମ ମଧ୍ୟରେ ଯେପରି ଏକତା ରହିବ, ଆମେ ଯେପରି ସମସ୍ତେ ଖୁସିରେ ପ୍ରଭୁ ଯୀଶୁଙ୍କୁ ଆମେ ଦର୍ଶନ କରିବା, ସେଥିପାଇଁ ଆମେ ସତର୍କ ମଧ୍ୟ ରହିବା। ଆଜି ଏ ଜଗତ ମଧ୍ୟରେ ଜାଗତିକ ଲୋକମାନେ ଯାହାକି ସେମାନେ କେବଳ ନିଜର ପିତାମାତାଙ୍କୁ, ନିଜର ପରିବାର ଲୋକଙ୍କୁ ପ୍ରେମ କରନ୍ତି, କିନ୍ତୁ ପ୍ରଭୁ ଆମକୁ ଶିଖାଇଅଛନ୍ତି ଯେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯେ ଆମ ବିରୁଦ୍ଧରେ ଦିନ ରାତ୍ରି ଆମର କୂଟ ଚକ୍ରାନ୍ତ କରେ, ଆମକୁ ଅଭିଶାପ ମଧ୍ୟ ଦିଏ, ସେମାନଙ୍କ ପାଇଁ ପ୍ରାର୍ଥନା କର। କିନ୍ତୁ ବନ୍ଧୁମାନେ, ଆଜି ଆମେ ଏହି ଜାଗତିକ ଲୋକମାନଙ୍କ ଠାରୁ ଅଲଗା ସ୍ୱତନ୍ତ୍ର ଭାବରେ ପ୍ରଭୁ ଆମମାନଙ୍କୁ ସେ ମନୋନୀତ କରିଛନ୍ତି। ତେଣୁ ଆଜିର ଏହି ବାକ୍ୟ ଦ୍ୱାରା ପ୍ରଭୁ କହିବା ପାଇଁ ଆମକୁ ଚାହାନ୍ତି ଯେ ଆମେ ସେଇ ଖ୍ରୀଷ୍ଟୀୟ ପ୍ରେମକୁ ପ୍ରକାଶ କରିବା, ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ମନୁଷ୍ୟକୁ ଆମେ ପ୍ରେମ କରିବା, ଭଲ ପାଇବା, ଈଶ୍ୱରଙ୍କ ପ୍ରେମକୁ ଦେଖେଇବା, ଖ୍ରୀଷ୍ଟଙ୍କର ଟେକ ରଖିବା। ଆପଣମାନେ ଖ୍ରୀଷ୍ଟୀୟ ପ୍ରେମରେ ପଢ଼ନ୍ତୁ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଈଶ୍ୱରଙ୍କ ପ୍ରେମରେ ଅନୁଗ୍ରହରେ ବଢ଼ାନ୍ତୁ। ଆମେନ୍।